ଆଉ ଏଠି କାମ କରିପାରିବନି, ପଳେଇବ। ଯିଏ ଯଦି କାଲି ଆସି ସେଇ ଯୋଉ ପିଚୁ ଚଢା ହେଇଛି ତାକୁ ଦେଖିକିରି ଯଦି କହିବ ହଁ ଏଟା ଭଲ କାମ ହେଇଛି, ଏଟା ରହିବ, ତାହେଲେ ସେ କାମ ରହିବ। ନହେଲେ ତମେ ଗାଡି ଫାଡି ଗୋଟା କେହି ରହିବନି, ବାଟ ବାଟ ପଳେଇବ। ଏଇ ପିଲା, ଏ ଗାଡି କତିକି, ଏ ଗାଡି ଆଉ ଛାଡିବନି ଆକୁ, ହେଲା? ଯା, ଯା।
କହନି ବନ୍ଦ।
ହାଫ୍ ଇଞ୍ଚ କାମ ହେଇନି। ଜିଆଇ ସାର୍ କହିଗଲେ ଗୋଟା ଇଞ୍ଚରେ କାମ କରିବେ, ଦେଖିଲା ହାଫ୍ ଇଞ୍ଚ କାମ ନାହିଁ।
ଏ କାମଟା କୋଉଠି କୋଉଠି ହେଉଛି?
ପଲ୍ଲୀରୁ କେନ୍ତିଆ।
ସେଇଟା କ'ଣ ହାତରେ ଧରିଛନ୍ତି?
ଏଇଟା ପିଚୁ କରୁଛନ୍ତି ସାର୍। ଜିଆଇ ସାର୍ କହିଗଲେ ଗୋଟା ଇଞ୍ଚ କାମ ହବ, ଦେଖିଲା ହାଫ୍ ଇଞ୍ଚ ବି ହେଇନି।
କଣ୍ଟ୍ରାକ୍ଟର ଥିଲେ, କ'ଣ କହୁଛନ୍ତି?
ପାଣି ବି ଦେଇନାହାନ୍ତି, ଶୁଖିଲା, ତା ତଳେ ପୁରା ଶୁଖିଲା, ରୋଲ ବି ଚାପିନି, ପୁରା ଶୁଖିଲା, ରଷ୍ଟ ଗୁଣ୍ଡ ଉପରେ ପିଚୁ ଢାଳୁଛନ୍ତି।
ଝାଡ଼ୁ ମରା ହେଇନି?
ଝାଡ଼ୁ ବି ମରା ହେଇନି।
ପେଷ୍ଟ ଦିଆ ହେଇନି?
ପେଷ୍ଟ ଦଉଛନ୍ତି ଯୋଉ ଭଳି, ସେ କିଛି ନୁହଁ, ଜମା ନାହିଁ ତ। ଆମେ ଭାଲା ତାଡ଼ିଦେଲା ବେଳକୁ ପୁରା ଶୁଖିଲା ଆଉ।
କଣ୍ଟ୍ରାକ୍ଟର ତ ଅଛନ୍ତି ଉପରେ, କ'ଣ କହିଲେ?
ସେ ତ ମାନୁନାହାନ୍ତି, ଆମେ କହିଲା ବେଳକୁ ଆମ କଥା ମାନୁନାହାନ୍ତି।
ଏଇଟା ଏଇ ଦେଖ, ଇଏ ତ ତାର ପୁରା ପତଳା।
ପୁରା ହାଫ୍ ଇଞ୍ଚ ଠାରୁ ତ ଇଏ ଗୋଟାଏ ପା ହବ ଜମା, ଇଏ ଜମା ପାଏ।
ରିପେୟାରିଂ କାମ ହେଇନା।
କୋଉଠି କୌଣସି ଜାଗାରେ କାମ ହୁଏନା। ଆମେ ବି ବୁଲିକି କାମ କରୁଛୁ, ଆମେ ଦେଖିଛୁ କାମ ହେଇଛି। ଆମର 3 ଇଞ୍ଚ।
ବାହାର ଏଇଟା, ହଁ। ସେଠି କ'ଣ ଅଛି ଦେଖିଲ?
ଜଷ୍ଟ ଗୁଣ୍ଡ ଦେଖାଯାଉଛି, ଜଷ୍ଟ ଗୁଣ୍ଡ ଦେଖାଯାଉଛି।
ଖାଲି।